ପୁଣି ଥରେ ବିଜେପି IT ସେଲ ବିରୋଧରେ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହେଲା ବିଜେଡି IT ସେଲ। ବଣ ବିଛୁଆତି ନାଁରେ ଏକ ଫେସବୁକ୍ ପେଜ୍ କରି ବିଜେପି ଅପପ୍ରଚାର ଚଳାଉଥିବା ଅଭିଯୋଗ ହୋଇଛି। ଏହି ପେଜ୍ରେ ଏଆଇ ଦ୍ୱାରା କାର୍ତ୍ତିକ ପାଣ୍ଡିଆନ ଓ ଅମର ପଟ୍ଟନାୟକଙ୍କୁ ଆକ୍ଷେପ କରାଯାଇଛି। ପୂର୍ବରୁ ଓଡ଼ିଆଙ୍କ ଛାଟ ନାଁରେ ଏକ ଫେସବୁକ୍ ପେଜ୍ରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, କାର୍ତ୍ତିକ ପାଣ୍ଡିଆନ ଓ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ନେଇ ମିଛ ଭିଡିଓ କରାଯାଇଥିଲା। ତେବେ ମିଛ ଭିଡିଓ ଭାଇରାଲ କରୁଥିବାରୁ ବିଜେପି IT ସେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ତୁରନ୍ତ ଏ ଫେସବୁକ୍ ପେଜ୍ ବ୍ଲକ୍ କରିବା ସହିତ ବିଜେପି IT ସେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି IT ସେଲ କ୍ୟାପିଟାଲ ଥାନାରେ ଏକ ଦାବିପତ୍ର ପ୍ରଦାନ କରିଛି। ଏ ସମ୍ପର୍କରେ ବିଜେଡି IT ସେଲ ପକ୍ଷରୁ ପୁଲିସ ମହାନିର୍ଦ୍ଦେଶକ ଓ ସାଇବର ଥାନାରେ ଇମେଲ୍ ଜରିଆରେ ଅବଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନେବାକୁ ବି ଅନୁରୋଧ କରାଯାଇଛି।
ଆଜି
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଆମେ ଆସିଥିଲୁ ସେହିପରି ଭାବେ ବଣ ବିଛୁଆତି ନାମକ ଗୋଟେ ଫେସବୁକ୍ ପେଜ୍, ଯେଉଁଟାକି ଭାରତୀୟ ଜନତା ପାର୍ଟିର IT ସେଲ ଚଲାଉଛି ଏବଂ ସେଇ ଫେସବୁକ୍ ପେଜ୍ରେ ଆପଣ ଦେଖିବେ ଗୋଟେ ଫେକ୍ ଏଆଇ ଭିଡ଼ିଓ, ଆମର ନବୀନ ପଟ୍ଟନାୟକଙ୍କୁ ଯିଏ ପୁଅ ଭଳି ସେବା କରୁଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ ଏବଂ IT ସେଲ ଅଧ୍ୟକ୍ଷ, ପୂର୍ବତନ ସାଂସଦ, ଆମ ଦଳର ନେତା, ବରିଷ୍ଠ ନେତା ଅମର ପଟ୍ଟନାୟକଙ୍କର ଗୋଟେ fake video, AI generated fake video viral କରାଯାଉଛି ଏବଂ ପୁଣି ଥରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆଜି କ୍ୟାପିଟାଲ ଥାନାକୁ ଆସିଥିଲୁ, ଦ୍ୱାରସ୍ଥ ହୋଇଥିଲୁ ଏବଂ ଆମେ ଅନୁରୋଧ କରିଛୁ, କ୍ୟାପିଟାଲ ଥାନାରେ ଆଇଆଇସିଙ୍କୁ ଅନୁରୋଧ କରିଛୁ ଯେ ଆପଣ ତୁରନ୍ତ ଏ ଫେସବୁକ୍ ପେଜ୍ଟିକୁ ବ୍ଲକ୍ କରନ୍ତୁ ଏବଂ ଯେଉଁମାନେ ବି ୟା ପଛରେ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରନ୍ତୁ।